ମାନେ ପରିବେଷଣ କରିଥାନ୍ତି ଏବଂ ପୁଅମାନେ ଢୋଲ, ନିଶାନ, ତାସା, ମହୁରୀ, ଝାଞ୍ଜ ଇତ୍ୟାଦି ବାଦ୍ୟକୁ ଧାରଣ କରି ନାଚି ନାଚି ବଜେଇଥାନ୍ତି। ବେଳେବେଳେ ଏହି ନୃତ୍ୟକୁ ଉଭୟ ଝିଅ ଓ ପୁଅ ଯୁଗଳ ଭାବରେ ବିଭିନ୍ନ ସମୟରେ ପରିବେଷଣ କରିଥାନ୍ତି। ଝିଅମାନେ ତାଙ୍କରି ପାରମ୍ପରିକ ପୋଷାକ କପ୍ଟା ଶାଢ଼ୀ, ସପ୍ଟାପର ଶାଢ଼ୀ ଇତ୍ୟାଦି ସାଙ୍ଗରେ ଗାମୁଛା ଏବଂ ରୁମାଲ ମଧ୍ୟ ବ୍ୟବହାର କରି ଏହି ନୃତ୍ୟକୁ ଅଧିକ ଆକର୍ଷିତ କରିଥାନ୍ତି। ଦେହର ଆଭୂଷଣରେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଅଳଙ୍କାର ଯଥା ପାଞ୍ଜଲ, ପଏରି, ଗୁଞ୍ଜ, କତ୍ରିଆ, ବନ୍ଦରିଆ, ଝାଡ଼, ବାହୁଟି, ପଇସାମାଲି, ପାନପତର, କାନଫୁଲ, ନାକବୁନା ଗୁଡ଼ିକ ବ୍ୟବହାର କରି ନିଜକୁ ସୁନ୍ଦର ଭାବରେ ସଜ୍ଜିତ କରି ନୃତ୍ୟ କରିଥାନ୍ତି। ଏହି ନୃତ୍ୟକୁ ଯେ କୌଣସି ସମୟରେ ପରିବେଷଣ କରାଯାଇପାରେ, କିନ୍ତୁ ଖାସ କରି ଆମୋଦ ପ୍ରମୋଦ ସମୟରେ, ବିବାହ ଉତ୍ସବରେ, ବିଭିନ୍ନ ଯାତ୍ରା ଗୁଡ଼ିକରେ ଦେଖାଯାଇଥାଏ।
ଗୁରୁ ଶ୍ରୀ ଶଙ୍କର ପ୍ରସାଦ ବେହେରାଙ୍କର ମାର୍ଗଦର୍ଶନରେ ସଙ୍ଗୀତ ସାଧନା ଲୋଇସିଂହା ବଲାଙ୍ଗୀରର କଳାକାରମାନେ ପରିବେଷଣ କଲେ ରସେରକଲି ଏବଂ ତାପରେ ପରେ ବାଲେଶ୍ୱର ନୀଳଗିରି ବ୍ଲକର ଭୂମିଜ ସମ୍ପ୍ରଦାୟର ଏକ ପାରମ୍ପରିକ ଲୋକନୃତ୍ୟ ଶାଳବଣୀ ଭୂମିଜ ଆଦିବାସୀ ନୃତ୍ୟ ମଣ୍ଡଳୀ ନୀଳଗିରି ବାଲେଶ୍ୱର ପରିବେଷଣ କରୁଛନ୍ତି ଭୂମିଜ କରମ ନୃତ୍ୟ। ଆଷାଢ଼ ମାସରେ ରଥଯାତ୍ରା ପଡ଼ିଥାଏ। ସେଇ ରଥରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବସିଥାନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ସେମାନେ ଏହି ନୃତ୍ୟ ପରିବେଷଣ କରିଥାନ୍ତି। ଏବଂ ସେହିଭଳି ଭାଦ୍ରବ ମାସରେ ପଡ଼ିଥାଏ ବଡ଼ ଏକାଦଶୀ କରମ ପୂଜା। କରମ ପୂଜା ବେଳେ ମଧ୍ୟ ଏହି ତିନି ଠାକୁରଙ୍କୁ ସ୍ମରଣ କରି ଭୂମିଜ କଳାକାରମାନେ ଗୀତଟିକୁ ଗାଇଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେମାନେ କୌଣସି ସଙ୍ଗୀତକୁ, ରେକର୍ଡ କରାଯାଇଥିବା ସଙ୍ଗୀତକୁ ବ୍ୟବହାର କରିନଥାନ୍ତି ଏବଂ ନିଜେ ଗାଇବା ସହ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଏଥିରେ ଭୂମିଜ ସମ୍ପ୍ରଦାୟର ଚଳଣି, ପରମ୍ପରା, ଧର୍ମ ବିଶ୍ୱାସ, ବେଶଭୂଷା ଏବଂ କଳାତ୍ମକତା ଦେଖିବାକୁ ମିଳେ। ଶାଳବଣୀ ଭୂମିଜ ଆଦିବାସୀ ନୃତ୍ୟ ମଣ୍ଡଳୀ ନୀଳଗିରି ବାଲେଶ୍ୱରର କଳାକାରମାନେ ପରିବେଷଣ କରୁଛନ୍ତି ଭୂମିଜ କରମ। ଶାଳବଣୀ ଭୂମିଜ ଆଦିବାସୀ ନୃତ୍ୟ ମଣ୍ଡଳୀ ନୀଳଗିରି ବାଲେଶ୍ୱରର କଳାକାରମାନେ ପରିବେଷଣ କରୁଛନ୍ତି ଭୂମିଜ ସମ୍ପ୍ରଦାୟର ଏକ ପାରମ୍ପରିକ ଲୋକନୃତ୍ୟ, ଯାହାକୁ କୁହାଯାଉଛି ଭୂମିଜ କରମ, ଯେଉଁଥିରେ ସେମାନଙ୍କର ଚଳଣି, ବେଶଭୂଷା, ତା ସହିତ ସେମାନଙ୍କର ଆଧ୍ୟାତ୍ମିକ ଧର୍ମ ଧାରଣା ପ୍ରଦର୍ଶିତ।
ବର୍ତ୍ତମାନ ରାଜ୍ୟ ସଂସ୍କୃତି ନିର୍ଦ୍ଦେଶାଳୟ ତରଫରୁ ପୁରୀ ଜିଲ୍ଲାର କଳାକାରମାନେ ପରିବେଷଣ କରୁଛନ୍ତି ମେଢ଼ ନାଚ। ଅନନ୍ତ ସିଂହ ଦେବଙ୍କଠାରୁ ପୁରୀର ପ୍ରାଚୀନ ସାତ ସାହି ଯଥା କାଳିସା, ଦେବୀ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଡେଇ ମେଣ୍ଢ ସାହି, ଦେଉଳ ମଣ୍ଡପ ସାହି, ବାଲି ସାହି ଓ ଗୌରୀବାଡ଼ ସାହି ପ୍ରତ୍ୟେକ ସାହିରେ ଗୋଟିଏ ଆଖଡ଼ା ଘର ସୃଷ୍ଟି ହୋଇଥିଲା। ଏହି ଆଖଡ଼ାମାନଙ୍କ ଅଧୀନରେ ସାତ ସାହିରେ 60ଟି ଜାଗା ଘର ସୃଷ୍ଟି ହୋଇଥିଲା। ସୁରକ୍ଷା କରୁଥିଲେ। ଏହା ସହିତ ଜାଗାଘର ଯୁବକମାନେ ସାହିପାଟ ନୃତ୍ୟ ପରିବେଷଣ କରୁଥିଲେ। ଶ୍ରୀମନ୍ଦିରରେ ଚୈତ୍ର ମାସରେ ଶ୍ରୀ ରାମଲୀଳା ଏବଂ ଭାଦ୍ରବ ମାସରେ ଶ୍ରୀ କୃଷ୍ଣଲୀଳା ଅନୁଷ୍ଠିତ ହୁଏ। ଏହି ପୁରୀର ଉପରୋକ୍ତ ସାତ ସାହିର ଯୁବକମାନେ ଜାଗା ଆଖଡ଼ା ନେତୃତ୍ୱରେ ବିଭିନ୍ନ ଦେବାଦେବୀଙ୍କ ବେଶରେ ଶ୍ରୀମନ୍ଦିରର ଶ୍ରୀଜୀଉଙ୍କ ସମ୍ମୁଖରେ ଅଭିନୟ କରୁଥିଲେ। ଏହା ସହିତ ନିଜ ସାହିରେ ମଧ୍ୟ ନୃତ୍ୟ ପରିବେଷଣ କରୁଥିଲେ। ଏହାକୁ ପୁରୀ ସାହି ଚାଟ କୁହାଯାଏ। ଏଥିରେ ରାମାୟଣର ବିଭିନ୍ନ ଚରିତ୍ର ସହିତ ନାଗାର୍ଜୁନ, ଦୁର୍ଗା ମେଢ଼, କାଳୀ ମେଢ଼, ଗଣେଶ ମେଢ଼, ନୃସିଂହ ମେଢ଼ ସହିତ ପ୍ରାଚୀନ ସମର କଳା ପ୍ରଦର୍ଶନ କରାଯାଏ।
ସଂସ୍କୃତି ଏବଂ ଆଧ୍ୟାତ୍ମିକ।
ଆଧ୍ୟାତ୍ମିକ ଚେତନାର ସହର ପୁରୀ, ସେଇ ପୁରୀର ସାଂସ୍କୃତିକ ପରମ୍ପରାରେ ସାହି ଜାତ ବା ମେଢ଼ ନୃତ୍ୟର ବିଶେଷ ଗୁରୁତ୍ୱ ରହିଛି।
ଆପଣ ସିଧାସଳଖ ମହାତ୍ମା ଗାନ୍ଧୀ ମାର୍ଗରୁ ଦେଖିପାରୁଛନ୍ତି ଯେ ଏ ଦେଶର, ଏ ରାଜ୍ୟର ତାକତ କ'ଣ, ଶକ୍ତି କ'ଣ, ବଳ କ'ଣ ଏବଂ ତା ସହିତ ସଂସ୍କୃତିର ମଧ୍ୟ ସିଧାସଳଖ ଝଲକ ଦେଖିବାର ସୁଯୋଗ ପାଉଛନ୍ତି ରାଜ୍ୟବାସୀ।
ସେଇ ମେଢ଼ ନୃତ୍ୟଟିକୁ ବର୍ତ୍ତମାନ ପରିବେଷଣ ପୁରୀର କଳାକାରମାନେ।
ଏବଂ ଖାଲି ସାଧାରଣତନ୍ତ୍ର ଦିବସରେ ଆମେ ଏକ ଉତ୍ସବ ମନାଉଛେ ତା ନୁହେଁ, ଭାରତର ଶକ୍ତି କ'ଣ, ଭାରତର ତାକତ କ'ଣ, ଭାରତର ବଳ କ'ଣ ଏବଂ ଭାରତର ବୈଶିଷ୍ଟ୍ୟ କ'ଣ ତାହା ମଧ୍ୟ ଆମେ ଦେଖାଇବାକୁ ଚାହୁଁଛେ ଲୋକଙ୍କୁ।
ରାଜ୍ୟ ସଂସ୍କୃତି ନିର୍ଦ୍ଦେଶାଳୟ ତରଫରୁ ପ୍ରଦର୍ଶନ କରାଯାଇଛି ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର ବିଭିନ୍ନ ଅଞ୍ଚଳର ପାରମ୍ପରିକ ଗୀତ ନୃତ୍ୟର ତାହା ହେଉଛି ଆମର ସାଂସ୍କୃତିକ ଓଡ଼ିଶାର ପ୍ରତୀକ।
ଏବଂ ଖାସ କରି ସାରା ଦେଶର ନଜର ୟା ଉପରେ ନୁହେଁ, ସାରା ବିଶ୍ୱର ମଧ୍ୟ ନଜର ରହିଛି। ରାଜପଥରେ ମଧ୍ୟ ଆପଣ ସିଧାସଳଖ ଚିତ୍ର କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଏ ଦେଶର ଶକ୍ତି କ'ଣ, ତାକୁ ମଧ୍ୟ ଆମେ ଆଲୋଚନା କରିବା ଏବଂ କାହିଁକି ଆଜି ସାଧାରଣତନ୍ତ୍ର ଦିବସକୁ ଆମେ ଏତେ ବଡ଼ ଉତ୍ସବ ଭାବରେ ମନାଉଛେ, ୟାର ବିଶେଷତ୍ୱ କ'ଣ, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା।
ମାତୃଶକ୍ତିଙ୍କର ଆରାଧନା ସହ ବିଭିନ୍ନ ଦେବଦେବୀଙ୍କୁ ମଧ୍ୟ ଏହି ମେଢ଼ ପୂଜା ମାଧ୍ୟମରେ କଳାକାରମାନେ ପରିବେଷଣ କରିଥାନ୍ତି।
ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଯେଉଁ ଅତିଥି ଅଛନ୍ତି ତାଙ୍କର ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବା ଡିଫେନ୍ସ ଏକ୍ସପର୍ଟ କମାଣ୍ଡର ବିଶ୍ୱଜିତ ନାୟକ ଉପସ୍ଥିତ ଅଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଏବଂ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଆପଣଙ୍କୁ। ପ୍ରଥମେ ତ ସମସ୍ତଙ୍କୁ ଆମେ ମଧ୍ୟ ପୁଣି ଥରେ ଓଟିଭି ତରଫରୁ ଅଭିନନ୍ଦନ ସାଧାରଣତନ୍ତ୍ର ଦିବସର ଜଣାଉଛୁ ଏବଂ ଖାସ କରି ରିପବ୍ଲିକ ଡେ ବା ସାଧାରଣତନ୍ତ୍ର ଦିବସକୁ ଆମେ କାହିଁକି ପାଳନ କରୁଛେ, ୟାର ଏସେନ୍ସ କ'ଣ, ୟାର ଗୁରୁତ୍ୱ କ'ଣ, ୟାର ବୈଶିଷ୍ଟ୍ୟ କ'ଣ ଏବଂ କ'ଣ ଆମେ ଦେଖାଇବାକୁ ଚାହୁଁଛେ ସାଧାରଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଉତ୍ସବକୁ ଏକ ଉତ୍ସବ ଭାବରେ ମନାଇବାର ଉଦ୍ଦେଶ୍ୟ କ'ଣ ହୋଇପାରେ? କମାଣ୍ଡର ନାୟକ।
ଦେଖନ୍ତୁ, ସାଧାରଣତନ୍ତ୍ର ଦିବସ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଡେ ଯେକୌଣସି କଣ୍ଟ୍ରି ପାଇଁକି, କାରଣ normally normal day to day ଅପରେସନରେ ଯେତେ ଆର୍ମି, ନେଭି, ଏୟାରଫୋର୍ସ ବା ୟୁନିଫର୍ମ ସର୍ଭିସ ଅଛନ୍ତି, ସେମାନେ କନଫାଇଣ୍ଡ ୱେରେ, ରେଷ୍ଟ୍ରିକ୍ଟେଡ୍ ଆଉ କନଫିଡେନ୍ସିଆଲ ଜାଗାରେ ତାଙ୍କ କାମ କରିଥାନ୍ତି।
ଆଜ୍ଞା। ଆଜ୍ଞା,
ଆଉ ସେମାନେ ଯେତେବେଳେ ତାଙ୍କ କାମ ବାଖୁବି ନିଭେଇଥାନ୍ତି, ସାଧାରଣତନ୍ତ୍ର ଦିବସ ଗୋଟେ ଏମିତି ଦିବସ।
ଆମେ ଲଗାତାର ଭାବରେ ଚିତ୍ର ଦେଖାଉଛୁ। ଆମେ ପ୍ରତିରକ୍ଷା ଗବେଷକ, ଡିଫେନ୍ସ ଏକ୍ସପର୍ଟ କମାଣ୍ଡର ନାୟକଙ୍କ ସହିତ ମଧ୍ୟ ଆଗକୁ ଆଲୋଚନାକୁ ବଢ଼ାଉଛେ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଟିକେ ସମ୍ୟକ ସୂଚନା ମଧ୍ୟ ଦେଖାଉଛୁ ବା ଜଣାଇବାକୁ ଚାହୁଁଛୁ। ଇଏ ହେଉଛି ଭିଜୁଆଲ୍ସ ବା ଇଏ ହେଉଛି ଚିତ୍ର। ଆପଣ ଓଡ଼ିଶାର ସଂସ୍କୃତିର ଝଲକ ଆପଣ ଦେଖିପାରୁଛନ୍ତି। ୟା ପୂର୍ବରୁ ଓଡ଼ିଶାର ତାକତ ବା ରାଜ୍ୟର ତାକତ ଶକ୍ତି କ'ଣ ଖାସ କରି ମାର୍ଚ୍ଚ ପାଷ୍ଟ ଜରିଆରେ ଆପଣ ଦେଖିପାରିଲେ ଏବଂ ଗୋଟିଏ ଜାଗାରେ ସମବେତ ହେଉଛନ୍ତି ସମସ୍ତେ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ସୌଭାଗ୍ୟର ବିଷୟ, ଗୌରବର ବିଷୟ, ଗର୍ବର ବିଷୟ ଯେ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଆମେ ଆମର ଶକ୍ତି କ'ଣ, ଆମର କ୍ଷମତା କ'ଣ, ଆମର ସାମର୍ଥ୍ୟ କ'ଣ ତାହା ସାରା ଦେଶକୁ ଜଣାଉଛେ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଗର୍ବର ମୁହୂର୍ତ୍ତ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ମହାତ୍ମା ଗାନ୍ଧୀ ମାର୍ଗରେ କିଭଳି ଭାବରେ ପ୍ରସ୍ତୁତି ହୋଇଥିଲା, କିଭଳି ଭାବରେ ପ୍ରଫେସର ଗଣେଶୀ ଲାଲ ମହାମହିମ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିଥିଲେ ଏବଂ ଖାସ କରି ତାଙ୍କୁ କିଭଳି ଭାବରେ ସେଠୁ ବିଦାୟ ଦିଆଯାଉଛି। ଏକ ଗୌରବର ମୁହୂର୍ତ୍ତ ପ୍ରତ୍ୟେକଟି ରାଜ୍ୟବାସୀଙ୍କ ପାଇଁ, ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ। କମାଣ୍ଡର ନାୟକ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଯେମିତି ଆମେ ଆଲୋଚନା କରୁଥିଲେ, ହୁଏତ ବୋଧେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କ ଶବ୍ଦ ଅନ୍ୟମାନଙ୍କ ପାଖରେ ପହଞ୍ଚି ନାହିଁ। କମାଣ୍ଡର ନାୟକ, ମୁଁ ଆପଣଙ୍କ ପାଖକୁ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼ାଇବି। ଯେ କଥା ଆମେ ଆଲୋଚନା କରୁଥିଲେ, ସାଧାରଣତନ୍ତ୍ର ଦିବସ ଇଏ ଏକ କେବଳ ଦିବସ ନୁହେଁ, ଏହା ଏକ ଉତ୍ସବ ଭାବରେ ମଧ୍ୟ ଆମେ ମନାଉଛେ ସାରା ଦେଶରେ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଉତ୍ସବ, କାରଣ ଏ ଉତ୍ସବରେ ଯେଉଁମାନେ ଆମ ଦେଶକୁ ପ୍ରୋଟେକ୍ସନ ଦେଉଛନ୍ତି ବା ଯେଉଁମାନେ ଆମ କମ୍ଫର୍ଟ ପାଇଁକି ଫ୍ରଣ୍ଟ ଲାଇନରେ ଲଢ଼ୁଛନ୍ତି, ତାଙ୍କ ସହିତ ଇଣ୍ଟରଫେସ୍ କରିବାର ଏଇଟା ହେଉଛି ବହୁତ ବଡ଼ ଗୋଟେ ଦିନ, ଏ ବହୁତ ବଡ଼ ପ୍ଲାଟଫର୍ମ।
ସାର୍, ଏ ବଡ଼ ପ୍ଲାଟଫର୍ମ ବି।
ଏ ଦିନରେ କ'ଣ ହୁଏ ନା, ଯେଉଁମାନେ ସେମାନେ ତାଙ୍କର ରେଷ୍ଟ୍ରିକ୍ଟେଡ୍ ବା କନଫିଡେନ୍ସିଆଲ ଏରିଆରେ କରିଥାନ୍ତି, ତାର ଗୋଟେ ବହୁତ ଛୋଟ ଝଲକ ସେମାନେ ପୁରା ୱାର୍ଲଡ ସିନାରିଓରେ ଦେଖାନ୍ତି। ଆଉ ତାକୁ ଦେଖିବା ପାଇଁକି ଆମର ଦେଶର ଯୋଉ ଏନ୍ଥୁଜିଆଷ୍ଟିକ୍ ସେଇଟା ବି ରିଫ୍ଲେକ୍ଟ କରେ। ଆପଣ ଦେଖିବେ, ଆଜି ପ୍ରତ୍ୟେକ ଜାଗାରେ ଏ ପରେଡରେ ଆମେ ଗୋଟେ ଡାଇରେକ୍ଟ ମେସେଜ ପାସ୍ କରୁଛୁ ଯେ ଆମେ କେତେ କନେକ୍ଟେଡ୍ ଅଛୁ।
ଆଚ୍ଛା,
ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ରାଜପଥ ପରେଡରେ ଆଜି ଯେତେବେଳେ ପ୍ରତିରକ୍ଷା ବାହିନୀର ବିଭିନ୍ନ ରେଜିମେଣ୍ଟ ଆଉ ବିଭିନ୍ନ ଫୋର୍ସେସ୍ ଯେତେବେଳେ ସେମାନେ ମାର୍ଚ୍ଚ ପାଷ୍ଟ କରିବେ, ସେଇଟା ସମସ୍ତଙ୍କ ଭିତରେ ଗୋଟେ ବିରାଟ ବଡ଼ ପ୍ରାଇଡର ଫିଲ୍ କ୍ରିଏଟ୍ କରେଇଥାଏ।
ରାଇଟ୍। ଶ୍ରୀଯୁକ୍ତ ନାୟକ, ଇଏ ମଧ୍ୟ ଏକ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ଯେତେବେଳେ ଆପଣ ସେ ରାଜପଥରେ ହେଉ ବା ମହାତ୍ମା ଗାନ୍ଧୀ ମାର୍ଗରେ ହେଉ ବା ତମାମ ଜିଲ୍ଲାସ୍ତରୀୟ ପରେଡରେ ହେଉ ଆପଣ ଅଂଶଗ୍ରହଣ କରିବା, ଇଏ ପ୍ରତ୍ୟେକଟି ଭାରତୀୟ ପାଇଁ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ମଧ୍ୟ ଇଏ ଏକ ସ୍ୱପ୍ନ ଥାଏ ଯେଉଁମାନେ ଏଠି ଅଂଶଗ୍ରହଣ କରୁଛନ୍ତି।
ସି ଦେଖନ୍ତୁ, ଛୋଟ ବେଳୁ ଯେତେବେଳେ ଗୋଟେ ପିଲା ଏନସିସିର କ୍ୟାଡେଟ୍ ହେଇଥାଏ ଜୁନିୟର ଡିଭିଜନରେ ବା ତାପରେ ସେ ସିନିୟର ଡିଭିଜନ କ୍ୟାଡେଟ୍ ହେଇଥାଏ, ତାଙ୍କ ଭିତରେ ଏତେ ଏନ୍ଥୁଜିଆଷ୍ଟିକ୍ ଥାଏ ଆଉ ସେଇ ଯେଉଁ ୟୁନିଫର୍ମ ପିନ୍ଧିବାର ଯେଉଁ ଜଜବାଟା କ୍ରିଏଟ୍ ହେଇଥାଏ, ସେ ୟୁନିଫର୍ମ ଜଜବା କ୍ରିଏଟ୍ ହେବା ପାଇଁକି ସେମାନେ ପରେଡରେ ପାର୍ଟିସିପେଟ୍ କରନ୍ତି। କିନ୍ତୁ ପରେଡ କ'ଣ ଶିଖାଏ? ପରେଡ ସବୁଠୁ ବଡ଼ ଜିନିଷ ଶିଖାଏ, ସେଟା ହେଉଛି ଡିସିପ୍ଲିନ। ଆଉ ପରେଡ କ'ଣ କରେ ନା ଆମ ମାଇଣ୍ଡକୁ କଣ୍ଟ୍ରୋଲ ଆଉ କଣ୍ଟେଣ୍ଟ କରିବାର ଫିଲୋସଫି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଯେତେ ପରେଡ ହେଉଛି, ପ୍ରତ୍ୟେକ ପରେଡରେ ଗୋଟେ ଗ୍ରୁପ ପାର୍ଟିସିପେଟ୍ କରୁଛି ଆଉ ପ୍ରତ୍ୟେକ ଗ୍ରୁପର ଖାଲି ୟୁନିଫର୍ମ ନୁହେଁ, ସବୁ ଜିନିଷରେ ସିଙ୍କ୍ରୋନାଇଜେସନ ବହୁତ ଷ୍ଟ୍ରଙ୍ଗ ଅଛି।
ଆଜ୍ଞା ଆଜ୍ଞା,
ସେଇ ଯୋଉ ସିଙ୍କ୍ରୋନାଇଜେସନ ଷ୍ଟ୍ରଙ୍ଗ ରହୁଛି, ସେଇଟା ଗୋଟେ ଏମିତି ଫିଲିଂ କ୍ରିଏଟ୍ କରେ ଯୋଉଟା ପରେ ସେମାନଙ୍କ ଭିତରେ ଗୋଟେ ଦେଶ ପାଇଁକି ଯୋଉ ଫିଲିଂ ବା ଯୋଉ ପାଟ୍ରିଓଟିଜମ ଫିଲିଂଟା, ସେଇ ଭାବନାଟା, ସେଟା କେବଳ ରେଷ୍ଟ୍ରିକ୍ଟେଡ ରହେନି ଯୋଉମାନେ ଆର୍ମ ଫୋର୍ସେସ୍ ଜଏନ୍ କରନ୍ତି, ସେଟା ସମସ୍ତଙ୍କ ଭିତରେ ପଶେ।
ଯେଉଁ ଭାବନା, ହଁ, ଓକେ,
ଦ୍ୱିତୀୟ ଜିନିଷ, ଗୋଟେ ଲିଡରସିପ୍ କ୍ୱାଲିଟି ମଧ୍ୟ ଆ ଦ୍ୱାରା ଅଟୋମେଟିକଲି ଡେଭଲପ ହେଇକି ଆସିଥାଏ।
ଡେଭଲପ୍ ହୁଏ। ହଁ, ଅର୍ଥାତ୍ ନେତୃତ୍ୱର ବିକାଶ ଏବଂ ଶୃଙ୍ଖଳା ବା ଡିସିପ୍ଲିନ୍ କ'ଣ, ଇଏ କମ୍ ସେ କମ୍ ଆମକୁ ଶିଖେଇ ଦିଏ।
ଏକଦମ। ଆଉ ସେକେଣ୍ଡ ଜିନିଷ, ଯେତେବେଳେ ଆମେ ସମସ୍ତେ ମିଶିକି ନ୍ୟାସନାଲ ଫ୍ଲାଗ ପାଖରେ ଆମର ପ୍ରାଇଡ ରିଫ୍ଲେକ୍ଟ କରୁ, ସେଇଟା ଆମ ଭିତରେ ଗୋଟେ ଫିଲ୍ କ୍ରିଏଟ୍ କରେ କି we are one country। ଆମର ନେସନହୁଡର ଫିଲିଂଟା ବି ବହୁତ ଷ୍ଟ୍ରଙ୍ଗ ଡେଭଲପ ହୁଏ।
ତ ଜାତୀୟତାର ବା ରାଷ୍ଟ୍ରୀୟତାର ସେଇ ଯେଉଁ ଭାବନା ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ସୃଷ୍ଟି ହୋଇଥାଏ ଏବଂ ଇଏ ଏକ ବଡ଼ ପ୍ଲାଟଫର୍ମ ଯେଉଁଠି ଆପଣ ନିଶ୍ଚିତ ଭାବରେ ଏକାଠି ହେବାର ଏକ ସୁଯୋଗ ପାଉଛନ୍ତି। ୟୁନିଟି ବା ଡିସିପ୍ଲିନ୍ ଏହା ମଧ୍ୟ ଶିଖାଏ ଏବଂ ଲିଡରସିପ୍ କେମିତି ଆଗକୁ ଜେନେରେଟ୍ କରାଯାଇପାରିବ ବା ଲିଡରସିପ୍ ବା ନେତୃତ୍ୱ ନେବାର ଯେଉଁ ଦକ୍ଷତା ଏବଂ ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି ନା ନାହିଁ, ତା ଏଥିରୁ ମଧ୍ୟ ଅନେକ ମାତ୍ରାରେ ପ୍ରତିଫଳିତ ହୋଇଥାଏ। ତ ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ପାଖକୁ ଏଇ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବି, ଇଏ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଯେଉଁଠି କେବଳ ଦେଶର ତାକତ କ'ଣ, ଦେଶର ଶକ୍ତି କ'ଣ, ଆମ ପାଖରେ କ'ଣ ସାମର୍ଥ୍ୟ ଅଛି, ଆମ ପାଖରେ କ'ଣ କ୍ଷମତା ବା ଦକ୍ଷତା ଅଛି, କେବଳ ସେତିକି ଆମେ ରିଫ୍ଲେକ୍ଟ ବା ପ୍ରତିଫଳିତ କରୁନେ, ସଂସ୍କୃତିର ଝଲକ ମଧ୍ୟ ଆମେ ଦେଖାଉଛେ ସାରା ବିଶ୍ୱକୁ, ସାରା ବିଶ୍ୱ ଆମ ବିଷୟରେ ଜାଣୁଛି।
ଦେଖନ୍ତୁ, ଏଇଟା ଏ ପ୍ଲାଟଫର୍ମରେ ଆମେ ପ୍ରତିରକ୍ଷା ସହିତ ଆମ କଲଚର ଆଉ ଟ୍ରାଡିସନ ଦେଖାଉଛୁ। ଆପଣ ଗୋଟେ ସବୁଠୁ ବଡ଼ ଜିନିଷ ଦେଖିବାକୁ ଚେଷ୍ଟା କରନ୍ତୁ, ଆମ କଣ୍ଟ୍ରିର ଏତେ ଡାଇଭର୍ସିଟି ଅଛି ଯୋଉଟା ବହୁତ ୟୁନିକ୍, ଆଉ ସେଇ ଯୋଉ ୟୁନିକନେସଟାକୁ ଆମେ ରିଫ୍ଲେକ୍ଟ କରିବାକୁ ଚାହୁଁଛୁ ପୁରା ୱାର୍ଲଡ ସାମ୍ନାରେ କି ଆମେ କେତେ ଡିଫରେନ୍ସିଏସନ ଥିବା ସହିତ ଆମେ କେତେ ୱେଲ୍ କନେକ୍ଟେଡ ଅଛୁ।
ଆଜ୍ଞା,
ତ ଏଇ ଯୋଉ ଟ୍ୟାବ୍ଲୁ ହେଇଗଲା, ଏକଦମ, ଆଉ ଯୋଉ ଟ୍ୟାବ୍ଲୁ ହେଇଗଲା ବା ଡିଫରେଣ୍ଟ କଲଚରକୁ ଯୋଉ ରିଫ୍ଲେକ୍ଟ କରେ, ଏଇଟା ଆମର ଲଙ୍ଗ ଟ୍ରାଡିସନ୍ସ, ଆମ କଷ୍ଟମ୍ସ, ସେଇଟାକୁ ରିଫ୍ଲେକ୍ଟ କରେ କି ଆମର feeling for long tradition and custom କେତେ ଅଛି।
ମାନେ ବିଭିନ୍ନତା ଭିତରେ ଏକତା।
କାରଣ ଦେଖନ୍ତୁ, ଏଗୁଡ଼ା ସବୁ ଇଣ୍ଟର କନେକ୍ଟେଡ। ଯଦି କଲଚର ଆଉ ଟ୍ରାଡିସନ ପାଇଁକି ଆମର ଫିଲିଂ ଷ୍ଟ୍ରଙ୍ଗ ନଥିବ, ଆମେ କେବେ ବି ଗୋଟେ ଷ୍ଟ୍ରଙ୍ଗ ଆଉ ଷ୍ଟଡ୍ ନେସନ ହିସାବରେ ରିଫ୍ଲେକ୍ଟ କରିପାରିବାନି। ଯେହେତୁ ଆମର ସେ ଫିଲିଂଟା ଷ୍ଟ୍ରଙ୍ଗ ଅଛି, ତେଣୁକରି ଆମର ପ୍ରତିରକ୍ଷା ଆଉ ବିଭିନ୍ନ ଇଣ୍ଟରନାଲ ଜିନିଷ ବି ଅଟୋମେଟିକାଲି ଷ୍ଟ୍ରଙ୍ଗ ରହିବ।
ରାଇଟ୍। ତ ନିଶ୍ଚିତ ଭାବରେ ଇଏ ଚିତ୍ର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ରାଜ୍ୟର ବିଭିନ୍ନ ସ୍ଥାନରେ କିଭଳି ଭାବରେ ସାଧାରଣତନ୍ତ୍ର ଦିବସକୁ ଖୁବ୍ ଉତ୍ସାହର ସହିତ ମନାଯାଉଛି ଏବଂ ଇଏ ଏଥିରେ ପ୍ରତ୍ୟେକର ଭାରତୀୟର ରୋଲ୍ ବା ଭୂମିକା କ'ଣ ହେବା ଦରକାର, କେବଳ ଗୋଟିଏ ଦିନ ନୁହେଁ, ଏହାକୁ ନିଶ୍ଚିତ ଭାବରେ ଇଏ ଏଭଳି ଏକ ଉତ୍ସବ ଯେଉଁ ଉତ୍ସବରେ ପ୍ରକୃତରେ ଆମେ ଆମର ସମସ୍ତ କ୍ଷମତାକୁ ମଧ୍ୟ ପ୍ରତିପାଦିତ କରିପାରୁଛେ ଏବଂ ଗୋଟିଏ ଜାଗାରେ ବା ଇଏ ଏତେ ବଡ଼ ପ୍ଲାଟଫର୍ମ ଆମକୁ ମିଳିପାରୁଛି, ସାରା ଦେଶ ନୁହେଁ ସାରା ବିଶ୍ୱ ମଧ୍ୟ ଆମକୁ ଦେଖୁଛି ଯେ ଆମର ପ୍ରକୃତରେ ଶକ୍ତି କ'ଣ, ପ୍ରତିରକ୍ଷା କ୍ଷେତ୍ରରେ କ'ଣ, ଆମର ସଂସ୍କୃତି କେତେ ମହାନ, କେତେ ପରମ୍ପରା କେତେ ମହାନ, ତାର ମଧ୍ୟ ଏକ ନିଦର୍ଶନ ଆମେ ଦେଖାଇ ପାରୁଛେ ସାରା ବିଶ୍ୱକୁ। ଏବଂ ପ୍ରତ୍ୟେକ ଭାରତୀୟର ଭୂମିକା ବା ପ୍ରତ୍ୟେକ ଦେଶବାସୀଙ୍କର ଭୂମିକା କ'ଣ ରହିବା ଦରକାର ଆଜିର ଦିନରେ, ଶ୍ରୀଯୁକ୍ତ ନାୟକ ଆପଣ ଭାବନ୍ତି?
ସି ଦେଖନ୍ତୁ, ମୋର ଗୋଟେ ବହୁତ ସିମ୍ପଲ କଥା ଏଇଥିରେ କି ପାଟ୍ରିଓଟିଜମ ବା ଦେଶଭକ୍ତି କେବଳ ୟୁନିଫର୍ମ ସର୍ଭିସ ଲୋକଙ୍କର ନୁହେଁ, ଏଇଟା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଆଉ ଯଦି ପ୍ରତ୍ୟେକ ନାଗରିକ ନିଜ ଭିତରେ ଚିନ୍ତନ କରିବ କି ତାର ଦେଶ ପାଇଁ କ'ଣ କଣ୍ଟ୍ରିବ୍ୟୁସନ ଅଛି, ଆଉ ତାର ସବୁଠୁ ବଡ଼ ଜିନିଷ ହେଉଛି ସିଏ ଯଦି ଯୋଉ କାମଟିକୁ ସେ ତାର ଜୀବିକା ନେଇଛି ବା ଯୋଉ ଜିନିଷଟା ସେ କରୁଛି, ଯଦି ସେ ଜିନିଷ ସେ ବହୁତ ଭଲ ଭାବରେ କଲା ଆଉ ସେ ଜିନିଷକୁ ପ୍ରପର ଇମାନଦାରୀ ଆଉ ୱିଦାଉଟ୍ କୌଣସି ଜିନିଷରେ ଠକିବା ବା କରପସନ ନ କଲା, ତାହେଲେ he is a bigger patriot, କାରଣ ସେ ଦେଶର ଡାଇରେକ୍ଟ ଗ୍ରୋଥ ପାଇଁକି ଇନଭଲଭମେଣ୍ଟ ହେଉଛି। ତ ପ୍ରତ୍ୟେକ ଲୋକଙ୍କୁ ଦିଟା ଜିନିଷ ଜାଣିବାର ଅଛି, patriotism is not the only benchmark of the armed forces. Patriotism ସମସ୍ତଙ୍କ ଭିତରେ ଅଛି, ସମସ୍ତେ ପାଟ୍ରିଓଟିଜମକୁ ରିଫ୍ଲେକ୍ଟ କରିପାରିବେ। ଆଉ ଏ ଦିନଟା ଆମକୁ ସେଇ ଜିନିଷକୁ ରିମାଇଣ୍ଡର ଭଳି ମନେ ପକାଏ କି ଆମେ ଗୋଟେ କଣ୍ଟ୍ରି ଯେଉଁମାନେ ଜଡ଼ିତ ହେଇକି ରହିଛୁ, ଆମେ ରିପବ୍ଲିକ ଇଣ୍ଡିଆର ଗୋଟେ ଏତେ ଷ୍ଟ୍ରଙ୍ଗ ଫୋର୍ସେସରେ ଅଛୁ ଯେ ଆମେ ସମସ୍ତେ ଆମର ଦାୟିତ୍ୱ, ଆମର ଜୀବିକାକୁ ଏମିତି ନିର୍ବାହ କରିବାର ଅଛି।
ଯେ ସମସ୍ତେ ସେଇଟାକୁ ଠିକ ଭାବରେ ରିଫ୍ଲେକ୍ଟ କରିପାରିବେ। ଦ୍ୱିତୀୟ ଜିନିଷ, ଯେଉଁମାନେ ଆମ ପାଇଁକି ଲାଇଫ୍ ଦେଇଛନ୍ତି, ଯେଉଁ ଜିନିଷ ଆମେ ବାରମ୍ବାର, ଆଉ ଆଜି ଆପଣ ରାଜପଥ ପରେଡରୁ ସେଇଟା ବି ଗୋଟେ ବଡ଼ ଜିନିଷ ଥାଏ କି ଯେଉଁମାନେ ଅଶୋକ
ଆଜ୍ଞା,
गणतंत्र दिवस समारोह के प्रसारण को देश और दुनिया के कोने-कोने तक पहुंचाने और उसे उत्कृष्ट स्वरूप देने के लिए दूरदर्शन हमेशा प्रयास करता रहा है।
ଚକ୍ର ଗ୍ୟାଲେଣ୍ଟ୍ରି ଆୱାର୍ଡ ଯେଉଁମାନେ ପାଇବେ, କେତେ ଲୋକ ଗ୍ୟାଲେଣ୍ଟ୍ରି ଆୱାର୍ଡ ପାଇସାରିଛନ୍ତି, ତ ତାଙ୍କ ବିଷୟରେ ଜାଣିବା, ତାଙ୍କ ବିଷୟରେ ନେକ୍ସଟ ଜେନେରେସନକୁ ଜଣେଇବା, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତା ଦ୍ୱାରା କ'ଣ ହୁଏ ନା, ମନରେ ଗୋଟେ ବ୍ୟୁଟିଫୁଲ ଫିଲିଂ କ୍ରିଏଟ୍ ହୁଏ, ଆଉ ସେ ଫିଲିଂଟା ଛୋଟ ଛୋଟ ଛୁଆଙ୍କୁ ପର୍କୁଲେଟ୍ ହୁଏ, ଆଉ ସେମାନେ ପ୍ରତ୍ୟେକ ଷ୍ଟେଜରେ ଦେଶର ନେସନ ବିଲ୍ଡିଂରେ ବହୁତ
इस बार की गणतंत्र दिवस परेड के जीवंत और सजीव तथा गुणवत्तापूर्ण प्रसारण को सुनिश्चित करने के लिए भी दूरदर्शन ने अन्य
ସେମାନେ
ବହୁତ ହେଲ୍ପଫୁଲ ହେଇପାରେ।
एजेंसियों के सहयोग से खास इंतजाम किए हैं।
ଭାରତ ବିଷୟରେ ଜାଣିପାରନ୍ତି ଏବଂ ଭାରତକୁ ଯେଉଁ ସ୍ୱାଧୀନତା ଆଜି ଆମେ ଉପଭୋଗ କରୁଛେ, ଯେଉଁ ସ୍ୱାଧୀନତା ଆଜି ଆମେ ପାଇଛେ, ଯେଉଁଠି ଆଜି ଆମେ ପହଞ୍ଚିଛେ, ଯେଉଁ ସ୍ତରରେ ବିକାଶ ଘଟିଛି ଏବଂ ଯେଉଁମାନେ ଏଥିରେ ଏକ ପ୍ରମୁଖ ଭୂମିକା ନେଇଛନ୍ତି ଶ୍ରୀଯୁକ୍ତ Nayak, ଇଏ ଏଭଳି ଏକ ଅବସର, ଇଏ ଏଭଳି ଏକ ପ୍ଲାଟଫର୍ମ ଯେଉଁଠି ସେମାନଙ୍କୁ ଆମେ ମନେ ପକାଇବାର ଇଏ ମଧ୍ୟ ଆଉ ଗୋଟେ ଦିନ।
A picture speaks a thousand words, and to ensure that this year too the Republic Day Parade is brought live to you in all its magnificence, Team Doordarshan has been working tirelessly.
ଏକଦମ ଏକଦମ।
ତ ଆମେ ଲଗାତାର ଭାବରେ ଚିତ୍ର ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଉଛୁ, ରାଜପଥରୁ ଚିତ୍ର ମଧ୍ୟ ଦେଖାଉଛୁ।
Doordarshan has placed 38 high-definition, latest state-of-the-art cameras at different positions to ensure a seamless coverage of the 70th Republic Day Parade.
ଇଏ ହେଉଛି ପୁରୀର ଚିତ୍ର। ଅର୍ଥମନ୍ତ୍ରୀ Shashibhushan Behera ଏବଂ ଜିଲ୍ଲାପାଳ ପୁରୀର ମଧ୍ୟ ଉପସ୍ଥିତ ରହିଛନ୍ତି। ଅଭିବାଦନ ମଧ୍ୟ ଗ୍ରହଣ କରାଯାଉଛି ଏବଂ ଖାସ କରି Mahatma Gandhi ମାର୍ଗଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସାଧାରଣତନ୍ତ୍ର ଦିବସକୁ ଏକ ବଡ଼ ଉତ୍ସବ ଭାବରେ ମନାଯାଉଛି ଏବଂ ଖାସ କରି ରାଜପଥରୁ ମଧ୍ୟ ଚିତ୍ର ଦେଖାଇବାକୁ ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ଏବଂ ଖାସ କରି ଦେଶର ତାକତ ବିଷୟରେ ଜଣାଉଛି ଭାରତ ଏବଂ ଦେଶର ସଂସ୍କୃତି ବିଷୟରେ, ଦେଶର ପରମ୍ପରା କ'ଣ, ଟ୍ରାଡିସନ୍ କ'ଣ, ତାହା ବିଷୟରେ ମଧ୍ୟ ଲୋକେ ଜାଣୁଛନ୍ତି।
17 of these cameras are positioned at Rajpath. This includes one camera with a 100
କେବଳ ଦେଶବାସୀ ଏ ସୁଯୋଗ ପାଉନାହାନ୍ତି, ସାରା ବିଶ୍ୱ ମଧ୍ୟ ୟା ଉପରେ ନଜର ରଖିଛି ଯେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଭାରତ କେତେ ଆଗେଇଛି, କେତେ ବିକାଶ କରିଛି, କେତେ ସ୍ୱାବଲମ୍ବୀ ହୋଇଛି, କେତେ ନିର୍ଭରଶୀଳ ଅନ୍ୟ ଉପରେ ଆମେ ହେଉନାହିଁ। ଆଗକୁ ଏ ବାବଦରେ ମଧ୍ୟ ପ୍ରତିରକ୍ଷା କ୍ଷେତ୍ରରେ ଆମେ କେତେ ଦୂର ଆଗକୁ ବାହାରିଛେ ବା କେତେ ଦୂର ଆଗକୁ ବିକାଶ କରିଛେ, ଅଗ୍ରଗତି କରିଛେ, ଉନ୍ନତି କରିଛେ, ସେ ବାବଦରେ ମଧ୍ୟ ଶ୍ରୀଯୁକ୍ତ ନାୟକଙ୍କ ଠାରୁ ଆଲୋଚନା କରିବା। ଲଗାତାର ଭାବରେ ରାଉରକେଲା ଏବଂ ସମ୍ବଲପୁରର ଚିତ୍ର ଦେଖିପାରୁଛନ୍ତି। ଇଏ ହେଉଛି ସଂସ୍କୃତିର ଝଲକ, ଯାହା ଆଜି ଛୋଟ ଛୋଟ ଛୁଆ ବା ଯୁବକ ଯୁବତୀମାନେ ଆପଣଙ୍କୁ ଦେଖାଉଛନ୍ତି ଏବଂ ଖାସ କରି ସମ୍ବଲପୁରର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଦୁଇଟି ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ ସାମ୍ନାରେ, ରାଉରକେଲାର ଚିତ୍ର ଏବଂ ସମ୍ବଲପୁରର ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଜିଲ୍ଲାସ୍ତରୀୟ ପରେଡର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ମହାତ୍ମା ଗାନ୍ଧୀ ମାର୍ଗରୁ ତମାମ ରାଜ୍ୟର ସ୍ଥାନ ବିଭିନ୍ନ ସ୍ଥାନରେ ଯେଉଁଠି ସାଧାରଣତନ୍ତ୍ର ଦିବସକୁ ପାଳନ କରାଯାଉଛି, ସମସ୍ତ ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଇଏ ହେଉଛି ରାଉରକେଲାର ଚିତ୍ର, ଯେଉଁଠି ନାଚ ଗୀତ ବା ନୃତ୍ୟ ଗୀତର ଝଲକ ଆପଣ ଦେଖିବାକୁ ପାଉଛନ୍ତି। ଇଏ ହେଉଛି ଭିନ୍ନ ଭିନ୍ନ ସ୍ଥାନର ଚିତ୍ର, ଯେଉଁଠି ଶୀତୁଆ ସକାଳରେ ଦେଶାତ୍ମବୋଧକ ଗୀତରେ କୁନି କୁନି ଛୁଆମାନେ ନିଜର ନୃତ୍ୟ ବା ନାଚ ଗୀତର ପ୍ରଦର୍ଶନ କରୁଛନ୍ତି ଏବଂ ଖାସ କରି ସମ୍ବଲପୁରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ବାରମ୍ବାର ଆମେ ଆପଣଙ୍କୁ କହି ରଖୁଛୁ, ଇଏ କେବଳ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଆମେ ଆଜି କ'ଣ ଆଚିଭ୍ କରିଛେ ବା କ'ଣ ପ୍ରତିପାଦିତ କରିବାକୁ ଚାହୁଁଛେ, ଆମେ ସିଧାସଳଖ ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଇଏ ହେଉଛି ଏଭଳି ଏକ ମୁହୂର୍ତ୍ତ ଯେଉଁ ସମୟରେ ଆମ ପାଖରେ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ଭରା ସ୍ଥିତି ଆଗକୁ ମଧ୍ୟ ରହିଛି ଏବଂ ପ୍ରତି ମୁହୂର୍ତ୍ତରେ ଆମ ପାଇଁ ଆହ୍ୱାନ ରହିଛି, ଖାସ କରି ପ୍ରତିରକ୍ଷା କ୍ଷେତ୍ରରେ। ଏବେ ଆମେ ଭାରତକୁ କିଭଳି ଭାବରେ ବିକାଶ ମୁଖେ ନେବା ବା ବିକାଶ ଅଭିମୁଖୀ ରାଷ୍ଟ୍ର ବନେଇବା, ପ୍ରଗତିଶୀଳ ରାଷ୍ଟ୍ର ବନେଇବା ଏବଂ ଖାସ କରି ଭାରତକୁ ଏକ ନୂଆ ଭାରତକୁ କେମିତି ଗଢ଼ି ତୋଳିବା, ସେ ସଂକଳ୍ପ ଆଜିର ଦିନରେ।
ଦେଖନ୍ତୁ, ଏଇଟା ଗୋଟେ ଏତେ ବଡ଼ ଦିନ, ଏ ଦିନରେ ପ୍ରତ୍ୟେକ ନାଗରିକ ସେଇ ସଂକଳ୍ପ ନେଇଥାଏ। ଆଜି ଆପଣ ଦିଲ୍ଲୀ ପରେଡ୍ ଦେଖନ୍ତୁ ବା ଯେକୌଣସି ଜାଗାରେ ପରେଡ୍ ଦେଖନ୍ତୁ, ୱେଦର ଏତେ ଥଣ୍ଡା ୱେଦର ହେବା ସତ୍ତ୍ୱେ ବି ଲୋକ ରାତି 4ଟାରୁ ଉଠି ରେଡି ହେଇକି ସେ ପ୍ରାଇଡ୍ରେ ୟୁନିଫର୍ମ ପିନ୍ଧି, ଛୋଟ ଛୋଟ ପିଲାମାନେ ବି ସେ ପ୍ରାଇଡ୍ ନେଇକି ଆସିକି ସେମାନେ ଗୋଟେ ଗ୍ରାଉଣ୍ଡରେ ରିଫ୍ଲେକ୍ଟ କରନ୍ତି।
ଆଜ୍ଞା ଆଜ୍ଞା
ଯୋଉ ଗ୍ରାଉଣ୍ଡରେ ସେମାନେ ଗୋଟେ ୟୁନିଫର୍ମିଟି ଶୋକୁ ରିଫ୍ଲେକ୍ଟ କରନ୍ତି, ସେ ୟୁନିଫର୍ମିଟି ଶୋଟା ଭିତରର ବ୍ରଦରହୁଡଟାକୁ ଡେଭଲପ କରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଏଇ ବ୍ରଦରହୁଡଟା କାଲିକି ନେଇ ଗୋଟେ ବହୁତ ଷ୍ଟ୍ରଙ୍ଗ କନେକ୍ଟରେ ପରିଣତ ହେଇଯାଏ।
ଆଜ୍ଞା
ତ ଆର ବଡ଼ ଅଭିବାକ୍ୟ ଏଇଟା ହେଉଛି କି ଆମେମାନେ ଯେତେବେଳେ ଗୋଟେ ବ୍ୟାଣ୍ଡ ପରଫର୍ମ କରୁଛି ଆଉ ବ୍ୟାଣ୍ଡ ପରଫର୍ମ ସହିତ ଜଣେ ଯେତେବେଳେ ମାର୍ଚ୍ଚ ଫାଷ୍ଟ କରୁଛି, ସେ ମାର୍ଚ୍ଚ ଫାଷ୍ଟ ଆଉ ସେ ବ୍ୟାଣ୍ଡ ପରଫର୍ମାନ୍ସଟା ଆମ ଟ୍ରାଡିସନର ରିଫ୍ଲେକ୍ସନ ହେଇଥାଏ। ତ ଟ୍ରାଡିସନର ରିଫ୍ଲେକ୍ସନ କ'ଣ ନା ଏଠି ଆମେମାନେ ଛୁଆଙ୍କର ଆଟ୍ରାକ୍ସନଟାକୁ ତାଙ୍କ ଆଡ଼କୁ ଆକର୍ଷିତ କରିଥାଉ। କାହିଁକି ଆକର୍ଷିତ କରୁ? କାରଣ ସେମାନେ କାଲି ସକାଳର ଫ୍ୟୁଚର ଲିଡର ହେବେ।
ଆଜ୍ଞା
ତ ଯଦି ସେମାନେ ଫ୍ୟୁଚର ଲିଡର ଆଉ ତାଙ୍କ ଫାଉଣ୍ଡେସନ ଯଦି ଠିକ ରହିଲା, ତାହେଲେ ଅଟୋମେଟିକାଲି ତାଙ୍କୁ ଆଉ କିଛି କରିବାକୁ ଆମକୁ ପଡ଼ିବ ନାହିଁ। ଦ୍ୱିତୀୟ ଜିନିଷ, ଏଇଟା ଗୋଟେ ଏମିତି ଦିବସ ଯୋଉଥିରେ ଯୋଉ ଫୌଜୀମାନେ ତାଙ୍କ ଜୀବନ ଦେଇଛନ୍ତି ବା ଯୋଉ ଫୌଜୀମାନେ ଲଢୁଛନ୍ତି, ତାଙ୍କ ଫ୍ୟାମିଲି ପାଇଁକି ଗୋଟେ ବହୁତ ବଡ଼ ପ୍ରାଇଡର ଦିନ, କାରଣ ପୁରା କଣ୍ଟ୍ରି ତାଙ୍କୁ ଆପ୍ରିସିଏଟ୍ କରେ।
ଆଜ୍ଞା
ପୁରା କଣ୍ଟ୍ରି ତାଙ୍କ ସହିତ ଜଡ଼ିତ ହେଇଯାଏ, ଯୋଉଟା ଜେନେରାଲ ଟାଇମରେ କନେକ୍ଟ ନଥାଏ। ଏଥିପାଇଁ କି ଯେତେବେଳେ ଆଜି ଆପଣ ଦେଖିବେ, ଯୋଉମାନେ ସୋଲଜର୍ସ ମାନେ ବା ଯୋଉ ୱାରିୟର ମାନେ ଆଜି ଗ୍ୟାଲେଣ୍ଟ୍ରି ଆୱାର୍ଡ ପାଇବେ, ତାଙ୍କ ପାଇଁ, ତାଙ୍କ ଫ୍ୟାମିଲି ପାଇଁ କି ଆଉ ଫ୍ୟୁଚର ଜେନେରେସନ ପାଇଁ କି ଗୋଟେ ବହୁତ ବଡ଼ ଏକ୍ସାମ୍ପଲ। ଏ ଏକ୍ସାମ୍ପଲଟା ସମସ୍ତଙ୍କ ଭିତରର ସେ ଫିଲିଂଟାକୁ ଅଙ୍କୁରିତ କରେ।
ରାଇଟ୍। ତ ବିଶ୍ୱ ଦରବାରରେ ଖାସ କରି ବର୍ତ୍ତମାନର ସ୍ଥିତିରେ ଆମେ ସେ ବାବଦରେ ମଧ୍ୟ ଆଲୋଚନା କରିବା। ଯେହେତୁ ଆଜି ସାଧାରଣତନ୍ତ୍ର ଦିବସ, ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଭାରତୀୟ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଭାରତ କେତେ ଦୂର ଆଗେଇଛି, କେତେ ଆମେ ସ୍ୱାବଲମ୍ବୀ ହୋଇଛେ, ଆତ୍ମନିର୍ଭରଶୀଳ ହୋଇଛେ, ଅନ୍ୟ ଉପରେ ଆଉ ନିର୍ଭର କରିବାର ସମୟ ଆଉ ନାହିଁ ଏବଂ ଖାସ କରି ଆମେ କେତେ ସ୍ୱାବଲମ୍ବୀ ହୋଇଛେ ସେ କ୍ଷେତ୍ରରେ ମଧ୍ୟ ଶ୍ରୀଯୁକ୍ତ ନାୟକଙ୍କ ଠାରୁ ଆଲୋଚନାକୁ ଆଗକୁ ବଢ଼ାଇବା। କମାଣ୍ଡର ନାୟକ, ଭାରତର ବର୍ତ୍ତମାନ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି, ଭାରତର ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଆମେ ଦେଖିବାକୁ ପାଉଛେ ଏବଂ ଭାରତ ଆଉ ସେ ସ୍ଥିତିରେ ନାହିଁ ଯେତେବେଳେ ଏକ ପଡ଼ୋଶୀ ରାଷ୍ଟ୍ର ଆମକୁ ନାଲିଆଖି ଦେଖାଇ ପାରିବ। ପଡ଼ୋଶୀ ରାଷ୍ଟ୍ରଠାରୁ କୌଣସି ଯଦିଓ ବିପଦ ପ୍ରତି ମୁହୂର୍ତ୍ତରେ ଅଛି, କିନ୍ତୁ ବିପଦକୁ ସାମ୍ନା କରିବାର ମଧ୍ୟ ସାହସ ଆମେ ରଖିଛେ, ତାକତ ଆମ ପାଖରେ ଅଛି, ସେ ସାମର୍ଥ୍ୟ ଏବଂ ଦକ୍ଷତା ବି ଆମ ପାଖରେ ଅଛି।
ଦେଖନ୍ତୁ, ଆଜିକା ଡେଟ୍ରେ ଆମର ଆର୍ମି, ନେଭି, ଏୟାରଫୋର୍ସ ଏତେ ଷ୍ଟ୍ରଙ୍ଗ ଅଛନ୍ତି ଯେ ପ୍ରତ୍ୟେକ ଷ୍ଟେଜରେ ସେମାନେ ଆମ କଣ୍ଟ୍ରିର ପ୍ରୋଟେକ୍ସନ ଆଉ ପ୍ରପର ଆଲାଇନମେଣ୍ଟରେ ଫିଟ୍ ଅଛନ୍ତି। ଖାଲି ସେତିକି ନାହିଁ, ଆମର ଯେତେ ଏଜେନ୍ସିଜ ଅଛନ୍ତି ଯେଉଁମାନେ ରେଗୁଲାର ଇନଫର୍ମେସନ ପାସ୍ କରନ୍ତି ବା ଯେତେ ଲାଇକ୍ DRDO ଆଉ HAL, ଯେଉଁମାନେ ସବୁ ଆମ ପାଇଁ ଡିଫରେଣ୍ଟ ଇକ୍ୱିପମେଣ୍ଟ ପ୍ରୋକ୍ୟୁର କରୁଛନ୍ତି, ଆମେ ଆଜିକାଲି ଗୋଟେ ବହୁତ ଆଟ୍ରାକ୍ଟିଭ ସେଗମେଣ୍ଟରେ ପହଞ୍ଚି ଗଲୁଣି, ଯାହାଦ୍ୱାରା କ'ଣ ହେଉଛି ନା ଖାଲି ଆମେ ଆମ କଣ୍ଟ୍ରି ପାଇଁକି ଇକ୍ୱିପମେଣ୍ଟ ଆଉ ଜିନିଷ ବନଉନୁ, ତା ସହିତ ବାକି ଦେଶର କଣ୍ଟ୍ରି ସହିତ କୋଲାବରେଟ୍ କରିକି ବି ଆମେ ୟୁନିକ୍ ଇନୋଭେସନ କ୍ଷେତ୍ରରେ ବହୁତ ଆଗେଇ ଗଲୁଣି। ସେକେଣ୍ଡ ଜିନିଷ, ଆମର ପ୍ରାୟୋରିଟି ଟୁ ପ୍ରତିରକ୍ଷା ସବୁଠୁ ବଡ଼ ଜିନିଷ କାହିଁକି? ସେ ଦେଖନ୍ତୁ, ଆମେ ଗୋଟେ ଏୟାରକ୍ରାଫ୍ଟ ବା ଗୋଟେ ସବମରିନ୍ ବା ଗୋଟେ ଆଡଭାନ୍ସ ଏୟାରକ୍ରାଫ୍ଟ ବା ଗୋଟେ ଆଡଭାନ୍ସ ଭେରାଇଟି ଅଫ୍ ସବମରିନ୍ କାହିଁକି ଇଣ୍ଡକ୍ସନ କରୁଛୁ? ସବୁଠୁ ବଡ଼ ଜିନିଷ ଆମେ ଏଠି ଜାଣିବା ଦରକାର ଯେ ଯଦି ଆମ ପାଖରେ ଯୋଉ ଯୋଉ ଜିନିଷ ଇଣ୍ଟରନ୍ୟାସନାଲ ଲେଭେଲରେ ହାୟର ସେଗମେଣ୍ଟରେ ଠିକ୍ ପ୍ରୋଟେକ୍ସନର ରିଫ୍ଲେକ୍ସନ ଦେଇପାରିବ, ଯାହାଦ୍ୱାରା ଯୋଉ ଶତ୍ରୁ ଆମ ପାଇଁକି ସବୁବେଳେ ଗୋଟେ ପ୍ରୋବ୍ଲେମ କ୍ରିଏଟ୍ କରୁଛି, ସିଏ ଚୁପଚାପ ବସିକି ରହିବ, କାରଣ ସିଏ ଜାଣିବ ଯେ ଆ ପାଖରେ ନ୍ୟୁକ୍ଲିୟର ପ୍ରପଲସନ ସବମରିନ୍ ଅଛି, ଆ ପାଖରେ ଆଡଭାନ୍ସ ଏୟାରକ୍ରାଫ୍ଟ ଅଛି, ଆର ଆର୍ମିର ଫୋର୍ସେସ୍ ରେଗୁଲାର ଏକ୍ସରସାଇଜ କରୁଛନ୍ତି other army and air force of other countries। ତ ସେଇ ଫିଲ୍ଡଟାରେ ସିଏ ଆରାମସେ, see, this is one type of called information warfare। ତ ଆପଣ ଆ ଦ୍ୱାରା ଗୋଟେ ଇନଫର୍ମେସନ ଦଉଛନ୍ତି ଯେ enough is enough, we are well equipped, we are much more prepared, so never dare to look at us in a different aspect। ତ ସେଇ ଯୋଉ ଫିଲ୍ଡଟା, ସେ ଫିଲ୍ଡଟା କ୍ରିଏଟ୍ କରୁଛନ୍ତି। ସେକେଣ୍ଡ, ଏଇଟା ହବା ଦ୍ୱାରା କ'ଣ ହଉଛି ନା ଜେନେରାଲ ପବ୍ଲିକ ଭିତରେ ସେ ଫିଲିଂଟା ଆସୁଛି କି ୱାଓ, ଆମେ ଏତେ ବେଟର। କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଯେକୌଣସି ଜାଗାରେ ଆପଣ ଥାଆନ୍ତୁ, ଯେତେବେଳେ ଆପଣଙ୍କର ବେସିକ ସିକ୍ୟୁରିଟି ସିଷ୍ଟମଟା ଷ୍ଟ୍ରଙ୍ଗ ରହିବ, ଅଟୋମେଟିକାଲି ସବୁ ଜିନିଷ ଡେଭଲପ କରିବ। ଯଦି ଆପଣଙ୍କ ସିକ୍ୟୁରିଟି ସିଷ୍ଟମ ଷ୍ଟ୍ରଙ୍ଗ ନାହିଁ ଆଉ ଆପଣ ନିଜ ଭିତରେ ଡରିକି ଅଛନ୍ତି, ତାହେଲେ ଆପଣ ନୂଆ ନୂଆ ଜିନିଷ କେମିତି କରିପାରିବେ?
କିନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣ ଏତେ କହୁଛନ୍ତି ଯେ ଆମେ ୱେଲ୍ ଇକ୍ୱିପ୍ଡ, ଆମେ ସିକ୍ୟୁରିଟି ବା ସୁରକ୍ଷାକୁ ନେଇକରି ଆମେ ସୁରକ୍ଷିତ, ପ୍ରତ୍ୟେକଟି ଭାରତୀୟ ଏହା ମଧ୍ୟ ହୃଦବୋଧ କରେ ବା ହୃଦୟଙ୍ଗମ କରେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ମଧ୍ୟ ବିପଦକୁ ଆମେ ସାମ୍ନା ବି କରୁଛେ।
ଦେଖନ୍ତୁ, ଆମର ବିପଦ ଯୋଉଟା ସାମ୍ନା କରୁଛୁ ସେଇଟା କିଛି ଜାଗାରେ ବାହାର
ବାହାର ଆତଙ୍କବାଦ ହଉ ବା ରାଜ୍ୟ ଭିତରେ ମାଓବାଦ ହଉ, ଇଏ ତ ଏକ ବଡ଼ ସମସ୍ୟା ନା ସାର୍?
ଏଇ ଦିଟା ଜିନିଷ ଆମର ଲୋକାଲାଇଜଡ ପ୍ରୋବ୍ଲେମ। ତ ସେ ଲୋକାଲାଇଜଡ ପ୍ରୋବ୍ଲେମ ଯୋଉଠି ଅଛି, ସେଠି ସିକ୍ୟୁରିଟି ଫୋର୍ସେସ୍ ଆଉ ଆଡମିନିଷ୍ଟ୍ରେସନ ଯଦି ଠିକ ଭାବରେ ଇମ୍ପ୍ଲିମେଣ୍ଟେସନ କରିବ, ଏଇସବୁ ଜିନିଷରେ କିଛି ଲୋକ ଥାଆନ୍ତି ଯେଉଁମାନେ ପ୍ରୋଗ୍ରେସିଭ ଥଟ୍ସ ରଖନ୍ତି, କିଛି ଲୋକ ଥାଆନ୍ତି ଯେଉଁମାନେ ରିଗ୍ରେସିଭ ରଖନ୍ତି। ଯେଉଁମାନେ ରିଗ୍ରେସିଭ ଥଟ୍ସ ରଖୁଛନ୍ତି, ତାଙ୍କର ଇଣ୍ଟେନସନଟାକୁ ଯଦି ଆଇଡେଣ୍ଟିଫାଏ କରାଯାଏ, ତାହେଲେ ଆକୁ ନଲିଫାଏ କରାଯିବ। ଆଉ ଟେରରିଜମ ଯୋଉଟା ଆପଣ କହୁଛନ୍ତି, ଟେରରିଜମ ତ ଖାଲି ଆମ କଣ୍ଟ୍ରି ପାଇଁ ପ୍ରୋବ୍ଲେମ ନାହିଁ, ଟେରରିଜମ ତ ନାଉ is entire ୱାର୍ଲଡ ପାଇଁ ସେଟା ଗୋଟେ ପ୍ରୋବ୍ଲେମେଟିକ ଷ୍ଟେଟମେଣ୍ଟ।
ସମଗ୍ର ବିଶ୍ୱ ପାଇଁ ମଧ୍ୟ। ହଁ,
ତ ଟେରରିଜମ କ୍ରିଏଟ୍ କରିବାର ମେନ୍ ଉଦ୍ଦେଶ୍ୟ ଏହା ଥାଏ କି ଆମେ ଟେରର ଆକ୍ଟିଭିଟି ଦ୍ୱାରା ଅନ୍ୟ ଲୋକ ପାଖକୁ ଆମର ଆଟେନସନ ଗ୍ରହଣ କରୁ। ତ ସେ ଆଟେନସନ ଯୋଉ ସେମାନେ ସିକ୍ କରନ୍ତି, ସେ ଜିନିଷଟା ବା ତାଙ୍କର ଏଜେଣ୍ଡା ପଏଣ୍ଟ ଲଜିକାଲ ହଉ, ଇଲଜିକାଲ ହଉ, ତାଙ୍କ ଏଜେଣ୍ଡା ପଏଣ୍ଟ ଯୋଉଟା ପାସ୍ କରନ୍ତି, ସେ ଜିନିଷଟାକୁ ସେମାନେ ଦେଖେଇବାକୁ ଚାହାନ୍ତି। ଆଜି ଆପଣ ଦେଖିବେ, ଯଦି ଟେରରିଜମକୁ ଆପଣ ଆଗ୍ରେସିଭଲି ଡମିନେଟ୍ କରେଇବେ, ତାହେଲେ ଅଟୋମେଟିକାଲି ସେ ଜିନିଷ ନଲିଫାଇ ହେଇ ହେଇ ଯାଉଛି। ତ ଆମର ମେନ୍ ପ୍ରୋବ୍ଲେମ୍ ଏଠି କ'ଣ ରହୁଛି ନା, ଯୋଉ ପ୍ରୋବ୍ଲେମେଟିକ୍ ଜାଗା ରହିଲା, ଯୋଉଟା ଆପଣ କହିଲେ ଏବେ କି terrorism in Kashmir, Naxalism in our internal places, ସେଇ ଜିନିଷଟାର ସବୁଠୁ ବଡ଼ ଜିନିଷ ହେଉଛି ଯୋଉ ଡିସଗ୍ରଣ୍ଟଲ ଲୋକମାନେ ଅଛନ୍ତି, ତାଙ୍କୁ ଯଦି ଆମେ ମେନ୍ ଷ୍ଟ୍ରିମ୍ରେ ସାମିଲ କରିପାରିବା, ତାଙ୍କୁ ଯଦି ଆମେ ପ୍ରପର କାଉନସିଲିଂ କରିକି ତାଙ୍କ ମାଇଣ୍ଡକୁ ଆଲାଇନ୍ଡ କରିପାରିବା।
ଆପଣଙ୍କୁ ଲାଗୁଛି ଯେ ସେ ଦିଗରେ ଆମେ ବହୁତ ସଫଳତା ପାଉଛେ ଧୀରେ ଧୀରେ?
ଆପଣ ଯଦି ସେମିତି ଦେଖିବେ ତ ତାହେଲେ ଆମେ ନକ୍ସଲିଜମର ବହୁତ କମିଯାଇଛି ଲାଷ୍ଟ 4-5 ଇୟର୍ସରେ। ମେନଲି ନକ୍ସଲିଜମ ସାଇଡ୍ରୁ ଆପଣ ନ୍ୟୁଜ୍ରେ ବା କୌଣସି ଜାଗାରେ ଏତେ ନ୍ୟୁଜ୍ ଆସୁନି। Terrorism as far as Jammu Kashmir is concerned, ସେଇଟା ଗୋଟେ ପାର୍ଟ ଆଣ୍ଡ ପାର୍ସଲ, କାରଣ ସେଇ ଜିନିଷଟା ସବୁବେଳ ପାଇଁକି ରହିଯାଇଛି। ତ ତାକୁ ଆମେ ଷ୍ଟ୍ରଙ୍ଗ ଆକ୍ସନ ନେଇକି ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ରେଗୁଲାର କେସେସରେ ଯୋଉ ଟାଇପ୍ର ଇନଭଲଭମେଣ୍ଟ ହେଉଛି ଆର୍ମ ଫୋର୍ସେସ୍ ଆଉ ଯୋଉ ଟାଇପ୍ର ଇଣ୍ଟରଫେସ୍ କରୁଛି J&K police ସହିତ, ଆମେ ବହୁତ ସଫଳତା ପାଇଲୁଣି ସେଥିରେ। ଆଉ ଧୀରେ ଧୀରେ ଟେରରିଷ୍ଟ ମାନଙ୍କର ମନୋବଳ ବି କମ କମି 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 ଗଲାଣି।
ସବୁବେଳେ ଆମେ ଅଧିକ ଫୋକସ୍ ପ୍ରତିରକ୍ଷା କ୍ଷେତ୍ରରେ ଦେଉଥାଏ, ବଜେଟ୍ରେ ମଧ୍ୟ ଅଧିକ ଆଉ ଟିକେ ଅଧିକ ପ୍ରାବଧାନ କରିବାର ଆବଶ୍ୟକତା ରହିଛି କି ବଜେଟରୀ, ମାନେ ଖାସ କରି ଡିଫେନ୍ସ ବାବଦରେ ବା ପ୍ରତିରକ୍ଷା କ୍ଷେତ୍ରରେ ଆଉ ଟିକେ ଅଧିକ ପ୍ରାବଧାନର ଆବଶ୍ୟକତା ଆପଣ ଅନୁଭବ କରନ୍ତି,
ସି ଦେଖନ୍ତୁ, ଡିଫେନ୍ସ ବଜେଟ୍,
କାରଣ ଯେହେତୁ ଚ୍ୟାଲେଞ୍ଜେସ୍ ଆଗକୁ ବଢ଼ିପାରେ ବି ମଧ୍ୟ?
ସି ଡିଫେନ୍ସ ବଜେଟଟା ଆମ ପାଇଁ ବହୁତ କ୍ରୁସିଆଲ ଜିନିଷ। ଆଉ ଡିଫେନ୍ସ ବଜେଟରେ କୌଣସି ଗଭର୍ଣ୍ଣମେଣ୍ଟ କେବେ କମ୍ପ୍ରୋମାଇଜ କରିନାହିଁ। ଡିଫେନ୍ସ ବଜେଟ ପାଇଁକି ଯେତେବେଳେ ଡିଫରେଣ୍ଟ ଫୋର୍ସେସ୍ ତାଙ୍କର ପ୍ରୋଜେକ୍ସନ ଦେଇଥାନ୍ତି, ସେ ପ୍ରୋଜେକ୍ସନରେ ସେଟା ଇମ୍ପ୍ଲିମେଣ୍ଟେସନ ହୁଏ। ମୁଁ ଗୋଟେ ଜିନିଷ ଦେଖିଛି ମୋ ସର୍ଭିସ ଟାଇମରେ, ବଜେଟ ଆଲୋକେସନ ହେଇଯାଏ, କିନ୍ତୁ କ୍ଲୋଜିଂ ଅଫ the equipment ବା ତାର ସିଷ୍ଟମଟାକୁ କ୍ଲୋଜ କରିବାରେ ଟିକେ ଡିଲେ ହେଇଯାଏ। ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେବି ବ୍ରହ୍ମୋସ ମିସାଇଲର।
अपना सर्वोच्च बलिदान दिया।
2000 ମସିହାରେ ଯେତେବେଳେ ଆମେ ରିଅଲାଇଜ କଲୁ ଯେ ଆମ ପାଖରେ ଗୋଟେ ସ୍ପେସିଫିକ ମିସାଇଲ ଦରକାର ସେ।
देश के लिए सब कुछ न्यौछावर करने वाले ऐसे ही हजारों वीर सैनिकों की याद दिलाती है इंडिया गेट की ऐतिहासिक इमारत और वहां स्थित अमर जवान ज्योति।
ଯେଉଁ କଥା ଉପରେ ଆପଣ ଆଲୋକପାତ କରୁଥିଲେ ସେଇ କଥା ହିଁ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ।
वास्तुकला के इस शानदार नमूने के वास्तुशिल्पी थे एडविन लुटियंस।
ହଁ ଶ୍ରୀଯୁକ୍ତ ନାୟକ, ହଁ, ପ୍ରତିରକ୍ଷା କ୍ଷେତ୍ରରେ ବଜେଟ୍ ପ୍ରାବଧାନ ଉପରେ ଆମେ ଆଲୋଚନା କରୁଥିଲେ।
ହଁ, ସୋ ମୁଁ କହୁଛି କ'ଣ ନା, ବଜେଟଟା ମିଳିଯାଉଛି।
ହଁ ହଁ ହଁ,
ବଜେଟ ମିଳିବା ପରେ ଯୋଉ ଇକ୍ୱିପମେଣ୍ଟ ଆମେ ପ୍ରୋକ୍ୟୁର କରୁଛୁ, ସେ ଇକ୍ୱିପମେଣ୍ଟ ଯଦି ଲୋକାଲାଇଜଡ ଆଭେଲେବଲ ନାହିଁ ଆଉ ତାକୁ ଇଣ୍ଟରନ୍ୟାସନାଲ ମାର୍କେଟରୁ ଆମେ ନେଉଛୁ, ତାର ପ୍ରୋସେସଟା ଡିଲେ ହେଉଛି। ଯଦି ତା ପ୍ରୋସେସ ଫାଷ୍ଟ ହେଇଯାଆନ୍ତା ତାହେଲେ if for example ମୁଁ ଯୋଉଟା କହୁଥିଲି ଆପଣଙ୍କୁ ବରାକ ମିସାଇଲ କଥା, ବରାକ ମିସାଇଲ ଆମେ ଡିସାଇଡ୍ କଲୁ କି ଆମେ ପ୍ରୋକ୍ୟୁର କରିବୁ ଆଫ୍ଟର କାର୍ଗିଲ କନଫ୍ଲିକ୍ଟ, କିନ୍ତୁ ତାକୁ ଆନାଲାଇଜ କରି ତାକୁ ଅର୍ଡର ଦେଇକି ଇସ୍ରାଏଲ ଟୁ ବରାକ ମିସାଇଲ ଆସୁ ଆସୁ 2006 ହେଇଗଲା।
ଆଚ୍ଛା,
ସୋ ଏଇ ଯୋଉ ଟାଇମ୍ ଲ୍ୟାପ୍ଟା ହେଉଛି, ଏ ଟାଇମ୍ ଲ୍ୟାପ୍ଟା ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ।
କିନ୍ତୁ ପ୍ରତିରକ୍ଷା କ୍ଷେତ୍ରରେ ତ ଏସବୁ ସାଲିସ କରାଯିବା ଉଚିତ ବୋଧ ନୁହେଁ, ବା ଏସବୁ କମ୍ପ୍ରମାଇଜ ତ କରାଯିବା ଉଚିତ ନୁହେଁ,
ଦେଖନ୍ତୁ, କମ୍ପ୍ରମାଇଜ କିଛି କରାଯାଏନି। ଏଇ ଯୋଉ ପ୍ରୋସେସଟା ଚାଲେ,
କାହିଁକି ଲେନ୍ଦି ହେବ?
ସେଇଟା ଯୋଉ ମାନେ ଇନଭଲ୍ଭ ରୁହନ୍ତି ବା ଯୋଉମାନେ ତାକୁ ଇଏ କରନ୍ତି, କାରଣ ଆମେ ୟୁଜର ପର୍ସପେକ୍ଟିଭରୁ ମୁଁ ଯେତେବେଳେ ଥିଲି, ଆମେ ସବୁବେଳେ ଭାବୁଥିଲୁ କି that missile should be immediately fitted on board aircraft, on board ships, କାରଣ ସେଇଟା ଗୋଟେ ବହୁତ ବଢ଼ିଆ ଆଣ୍ଟି ମିସାଇଲ ସିଷ୍ଟମ ଆଣ୍ଡ ଆମ ପାଖରେ ସେଇ ଟାଇମରେ ଏତେ ଭଲ ଆଣ୍ଟି ମିସାଇଲ ସିଷ୍ଟମ ନଥିଲା।
ଆଚ୍ଛା ଆଚ୍ଛା
ତ ସେ ସଂକ୍ରାନ୍ତରେ ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ଦେଲି, ସେମିତି ବିଭିନ୍ନ ପ୍ରକାରର ଇକ୍ୱିପମେଣ୍ଟ ଅଛି। ଫର ଏକ୍ଜାମ୍ପଲ ଏବେ ଯୋଉ ଏୟାରଫୋର୍ସ ରଫେଲ, ଆପଣ ରଫେଲ କଥା କୁହନ୍ତୁ ବା ସୁଖୋଇ 30 କଥା କୁହନ୍ତୁ, ସୋ ସେଇ ଟାଇପ୍ର ଏୟାରକ୍ରାଫ୍ଟ ବା ସେଇ ଟାଇପ୍ର ସିପ୍ ବା ସେଇ ଟାଇପ୍ର ଇଣ୍ଡକ୍ସନ ମିସାଇଲ ବା ଯୋଉ ଇକ୍ୱିପମେଣ୍ଟ ସବୁ ଦରକାର, ଲାଇକ୍ ସେନ୍ସର୍ସ ଯୋଉଟା ଦରକାର,
ଆଜ୍ଞା ଆଜ୍ଞା, ନାଇଁ, ଆପଣ କମ୍ ସେ କମ୍ ଆମକୁ ବା ଦେଶବାସୀଙ୍କୁ ବା ରାଜ୍ୟବାସୀଙ୍କୁ ଏନ୍ସିଓର କରାଇପାରିବେ କି ବର୍ତ୍ତମାନ ପରିସ୍ଥିତିରେ ଯାହା ପ୍ରତିରକ୍ଷା କ୍ଷେତ୍ରରେ ଯେତିକି ଆମେ ବିକାଶ କରିବା କଥା ସେତିକି କରିସାରିଛେ, ଆମେ ସ୍ୱାବଲମ୍ବୀ, ଆମେ ନିର୍ଭରଶୀଳ ନୁହେଁ, ଆମେ ଆତ୍ମନିର୍ଭରଶୀଳ ହୋଇପାରିଛେ କି?
प्रधानमंत्री श्री नरेंद्र मोदी कृतज्ञ राष्ट्र की ओर से देश के अमर शहीदों को श्रद्धा सुमन अर्पित करेंगे। इंडिया गेट पर सेना के तीनों अंगों की संयुक्त टुकड़ी के जोशीले जवान मौजूद हैं।
ଆମେ ଏକଦମ ଆତ୍ମନିର୍ଭରଶୀଳ ହୋଇପାରିଛେ ଆଉ ଆମେ ଆଗକୁ
ଅନ୍ୟମାନେ ଆଉ ନାଲି ଆଖି ଆମକୁ
जिनका
ଆମେ ବିଲକୁଲ ଦେଖେଇ
ଦେଖେଇ ପାରିବେ?
नेतृत्व कर रहे हैं भारतीय
ପାରିବେନି।
ଓକେ, ମୁଁ ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ଏଇ ଦିଗକୁ ନେଇକରି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
नौसेना के कमांडर कार्तिक।